ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସୋ ବ୍ରେକଫାଷ୍ଟରେ ଆଜି ଥିଲା ଗଜାମୁଗ, ନଡ଼ିଆ, କଦଳୀ, ସେଉ ଆଉ ଆମ୍ବ। ୟାକୁ ସବୁ ଚକଟି ଚକଟି ଖାଇ ଦେଇଥିଲି, ପୁରା ହେଲ୍ଦି ଆଉ ପ୍ରୋଟିନିୟସ୍ ଖାଇବା। ଦେନ୍ ମୁଁ ଖାଇଥିଲି ମୁଢ଼ି ଆଉ ଟମାଟୋ ଚକଟା। ମୋତେ ମୁଢ଼ି ସାଙ୍ଗରେ ଏମିତି ଟମାଟୋ ଚକଟି ଖାଇବାକୁ ଭଲ ଲାଗେ। ତାପରେ ଅପି ତାର ଷ୍ଟାର୍ଟ କରିଦେଇଥିଲା ତା କାମ। ସେ ସବୁ ଗ୍ରସରୀ ପୂରେଇକି ରଖୁଥିଲା ଆଉ ସବୁ ଡବା ଫବାକୁ ସବୁ ସାଇଜ୍ କରିକି କ୍ଲିନ୍ କରିକି ରଖୁଥିଲା। ଯେହେତୁ ମୋତେ ଚାନ୍ସ ମିଳିଛି ତ ମୁଁ କାହିଁ ଛାଡ଼ିବି? ତ ତାକୁ କହିଲି ଟିକେ ହେୟାର ମାସ୍କ ଲଗେଇ ଦେବାକୁ, ଆଉ ସେ ଲଗେଇ ଦେଇକି ଏତେ ବଢ଼ିଆ ମସାଜ କରିଦେଲା, ପୁରା ଶାନ୍ତି ଆସିଗଲା। ଆଉ କାଲିର ରେସିପି ସମସ୍ତଙ୍କୁ ଏତେ ବଢ଼ିଆ ଲାଗିଲା କି ଆଜି ପୁଣି କହିଲେ କି ସେଇ ସେମ୍ ପ୍ରୋସେସ୍ରେ ତେଲ ଝାଳ ବନେଇବାକୁ, ଆଉ ମୁଁ ସେଇ ସେମ୍ ପ୍ରୋସେସ୍ରେ ହିଁ ତେଲ ଝାଳ ବନେଇଥିଲି। ଆଉ ଭଜା ପାଇଁ ଏମିତି ଛୋଟ ଛୋଟ ପିସ୍ କାଟିଥିଲି, କାହିଁକିନା ଛୋଟ ଛୋଟ ହେଲେ ପୁରା ବଢ଼ିଆ ସେ ଭାଜିଯିବ, ପୁରା କ୍ରିସ୍ପି ଲାଗିବ। ଆଉ ଏଇଠି ମୋର ତ କିଛି କାମ ନାହିଁ, ସେଥିପାଇଁ ଖାଲି ଖାଉଛି, ପିଉଛି ଆଉ ଶୋଉଛି। ଆଉ ଖାଇ ପିଇ ଶୋଇକି ଉଠିଲା ବେଳକୁ ହେଇଯାଇଥିଲା ପୁରା 5ଟା। ଆଉ ଏଠି ଏତେ ଗରମ ଯେ 5ଟା ବେଳକୁ ବି ପୁରା ଚିଡ଼ଚିଡ଼ ଲାଗୁଥିଲା। ଦେନ୍ ସନ୍ଧ୍ୟାରେ ଅପିକୁ ପିଇବାର ଥିଲା ସିନେମନ୍ ଟି। ସୋ ବିଚାରୀକୁ କେତେବେଳେ ବସି କାମ କରୁଛି ମୁଁ ଦେଖି ନ ପାରିବାରୁ ବନେଇକି ଆଣିଦେଇଥିଲି ତା ପାଇଁ ଆପଲ୍ ସିନେମନ୍ ଟି। ଦେନ୍ ତାକୁ ଦେଇଥିଲି ଖାଇବାକୁ ଗୋଟେ ମିଲେଟ୍ ଚିକି ବାର୍। ତାପରେ ବନେଇଥିଲୁ ନଡ଼ିଆ ବରା। ଅପି ସବୁ ଗୋଳାଗୋଳି କରିଦେଇଥିଲା, ମୁଁ ଖାଲି ଏମିତି ଭାଜିଥିଲି। ଆଉ ସତରେ ବି ନଡ଼ିଆ ବରାଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଡିନରରେ ଭାଇ ଖାଇଥିଲେ ଭେଣ୍ଡି ଭଜା, ଅଣ୍ଡା ଭୁଜିଆ ସାଙ୍ଗକୁ ରୁଟି। ଆଉ ଆମେ ଖାଇଲୁ ପଖାଳ, ଭଜା ଆଉ ଦିନରେ ବଳିଥିବା ସେଇ ମାଛ ତରକାରୀ।